ନ ତ୍ୱମସନ୍ନ୍ୟସା ଦ୍ରଷ୍ଟୁ ମନେନୈବ ସୁରଚୁସ୍ୱା ଦିବ୍ୟ ବଦାମି ଚ ଚକ୍ଷୁ ପଶ୍ୟ ମେ ଯୋଗମୀଶ୍ୱରମ୍। କିନ୍ତୁ ତୁମର ଏକ ଚକ୍ଷୁ ଦ୍ୱାରା ମୋ ଦିବ୍ୟ ରୂପ ଦର୍ଶନ କରିବାକୁ ସମର୍ଥ ହୋଇପାରିବ ନାହିଁ। ତେଣୁ ମୁଁ ତୁମକୁ ଦିବ୍ୟ ଦୃଷ୍ଟି ପ୍ରଦାନ କରୁଛି। ତା ବଳରେ ତୁମେ ମୋର ଏହି ଈଶ୍ୱରୀୟ ଯୋଗଲୀଳା ଦର୍ଶନ କରିପାରିବ। ନମସ୍କାର, ମୁଁ ଜ୍ୟୋତିର୍ବିଦ ପବିତ୍ର କୁମାର ପଣ୍ଡା ଆଜିର ଗୀତାବାଣୀରୁ ଆପଣଙ୍କୁ ଭାଗ୍ୟ ଭବିଷ୍ୟତ ପରିସରକୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗର କ'ଣ ରହିଛି। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଦବାଇ ନୋଟିଫିକେସନ୍ ଅଲ୍ କରନ୍ତୁ। ଆମର ଲାଟେଷ୍ଟ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ଆଜି ଅଗଷ୍ଟ 17 ତାରିଖ, ଗୁରୁବାର, ଶ୍ରାବଣ ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥି, ସୌରମାସ ସିଂହ 1 ଦିନ, ମଘା ନକ୍ଷତ୍ର, ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ। ଆଜି ତୁଳା ଓ କୁମ୍ଭ ରାଶିର ଘାତବାର। କର୍କଟ ମକର ରାଶି ପୁରୁଷଙ୍କର ଘାତ ଚନ୍ଦ୍ର। ଆଜି ପ୍ରତିପଦାର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ଆଜି ସିଂହ ସଂକ୍ରାନ୍ତି। ପାଣି କଖାରୁ ଖାଇବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ଆଜିର ରାହୁକାଳ ସମୟ ଦିବା 1ଟା 25 ମିନିଟରୁ ଦିବା 3ଟା ମଧ୍ୟେ। ସୂର୍ଯ୍ୟୋଦୟ ସମୟ ପ୍ରାତଃ 5ଟା 28 ମିନିଟ୍ 23। ଆସନ୍ତୁ ଜାଣିବା ଆଜିର 12ଟି ରାଶିର ସ୍ଥିତି କିପରି ରହିଛି। ପ୍ରଥମେ 1/1 ଅଶ୍ୱିନୀ ନକ୍ଷତ୍ର ମେଷ ରାଶି। ଆଜି ଆପଣଙ୍କ କାମ ଲାଗି ସଂଘର୍ଷ କରିବାକୁ ପଡ଼ିବ। ସନ୍ଧ୍ୟା ସୁଦ୍ଧା କୌଣସି ଶୁଭ ଖବର ପାଇପାରନ୍ତି। ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବାକୁ ଚେଷ୍ଟା କରନ୍ତୁ। ମହିଳାଙ୍କ ଭାବନା ପ୍ରତି ବିଶ୍ୱାସ ଧ୍ୟାନ ଦିଅନ୍ତୁ। 2/1 ଦ୍ୱିଜା ନକ୍ଷତ୍ର ମେଷ ରାଶି। କାରବାରରେ ପରିବର୍ତ୍ତନ ଆଣିବେ। ରାଜନୀତି ବ୍ୟକ୍ତିଙ୍କ ଲାଗି ଭଲ ଦିନଟିଏ। ଜୀବନସାଥୀଙ୍କୁ ଦେଇଥିବା ବଚନ ଆଜି ପୂରଣ ହେବ। 3/1 କୃତିକା ନକ୍ଷତ୍ର ମେଷ ରାଶି। ଆପଣଙ୍କ ନିଷ୍ପତ୍ତିରୁ ଯଥେଷ୍ଟ ଲାଭ ପାଇବେ। ଅଫିସରେ ଲାଗି ରହିଥିବା ବିଶୃଙ୍ଖଳାର ସମାଧାନ ହୋଇଯିବ। ସମାଜରେ ଲୋକପ୍ରିୟତା ବଢ଼ିବ। ଓಂ ବଗଲାମୁଖୀ ସର୍ବଦୁଷ୍ଟାନାଂ ବାଚଂ ମୁଖଂ ପଦଂ ସ୍ତମ୍ଭୟ ଜିହ୍ୱାଂ କିଲୟ କିଲୟ ବୁଦ୍ଧି ବିନା। 3/2 କୃତିକା ନକ୍ଷତ୍ର ବୃଷ ରାଶି। ଦିନଟି ଆପଣଙ୍କ ଲାଗି ଅନୁକୂଳ ରହିବ। ଆଗକୁ ବଢ଼ିବା ଲାଗି ନୂଆ ଯୋଜନା ପ୍ରସ୍ତୁତ କରିବେ। ପୁସ୍ତକ ବ୍ୟବସାୟୀଙ୍କ ଧନ ଲାଭ ହେବ। ଜୀବନସାଥୀଙ୍କ ସହିତ ହୋଟେଲକୁ ଭୋଜନ ପାଇଁ ଯାଇପାରନ୍ତି। 4/2 ରୋହିଣୀ ନକ୍ଷତ୍ର ବୃଷ ରାଶି। ଧର୍ମ କାର୍ଯ୍ୟ ପ୍ରତି ଆଗ୍ରହ ବଢ଼ିବ। ବୈବାହିକ ସମସ୍ୟାର ସମାଧାନ ହେବ। ବ୍ୟବସାୟରେ ଉନ୍ନତି ହେବ। ଚାକିରିରେ ଦରମା ବଢ଼ିବାର ଯୋଗ ରହିଛି। 5/2 ମୃଗଶିରା ନକ୍ଷତ୍ର ବୃଷ ରାଶି। ଆପଣଙ୍କ ଯୋଜନାକୁ ବାସ୍ତବ ରୂପ ଦେବା ଲାଗି ଲଗାତାର ପ୍ରୟାସ କରିବେ ଏବଂ ସଫଳ ହେବେ। ବ୍ୟବସାୟରେ ଧନ ଲାଭ ହେବ। ଶୁଭ ଖବର ପାଇବାର ଯୋଗ ରହିଛି। ଓಂ ଶ୍ରୀଂ ହ୍ରିଂ ଶ୍ରୀଂ କମଳ କମଳାୟ ପ୍ରସିଦ୍ଧ ପ୍ରସିଦ୍ଧ ଶ୍ରୀଂ ହ୍ରିଂ ଶ୍ରୀଂ ମହାଲକ୍ଷ୍ମୀ ନମ। ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଆପଣଙ୍କର ଭଲରେ କଟିବ। 5/3 ମୃଗଶିରା ନକ୍ଷତ୍ର ମିଥୁନ ରାଶି। ଆଜି ଆପଣଙ୍କ ସହିତ ଭଲ ହିଁ ଭଲ ହେବ। କର୍ତ୍ତୃପକ୍ଷ ଆପଣଙ୍କୁ ନୂଆ କାର୍ଯ୍ୟ ଅର୍ପଣ କରିବେ। ସହକର୍ମୀଙ୍କ ସହିତ ବୁଝାମଣା ଠିକ୍ ରହିବ। କାରବାରରେ ପଇସା ଲଗାଣ ପାଇଁ ଭାବିପାରନ୍ତି। 6/3 ଆରିଦ୍ରା ନକ୍ଷତ୍ର ମିଥୁନ ରାଶି। ଯାହା ବି କାମ କରିବେ ସଫଳତା ପାଇବେ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ। ବୈବାହିକ ଜୀବନ ଖୁସିଭରା ରହିବ। ଆପଣଙ୍କ ଲାଗି ବିବାହ ପ୍ରସ୍ତାବ ଆସିବାର ଯୋଗ ରହିଛି। 7/3 ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି। ଦିନଟି ଆପଣଙ୍କ ଲାଗି ଖୁବ୍ ଭଲ। କାମ ପ୍ରତି ସମର୍ପଣ ରଖିବେ। ଅଧିକାରୀ ପ୍ରଭାବିତ ହେବେ। ବ୍ୟବସାୟ ଲାଗି ରହିଥିବା ବାଧା ଦୂର ହେବ। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ମହିଳାମାନେ ଗୃହ କାର୍ଯ୍ୟରେ ଲିପ୍ତ ରହିବେ। ମାତା ତ୍ରିପୁରା ସୁନ୍ଦରୀଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ପୂଜା ଅର୍ଚ୍ଚନା କରନ୍ତୁ। ଦିନ 4 ପୁନର୍ବସୁ ନକ୍ଷତ୍ର କର୍କଟ ରାଶି। ପ୍ରଭୁଙ୍କ ଧ୍ୟାନରେ ମନରେ ସକାରାତ୍ମକ ଶକ୍ତି ସଞ୍ଚାର ହେବ। ଘର ପରିଷ୍କାର କରିବାର ସମୟ ହେବ। ଧନ ଆଗମନର ଯୋଗ ରହିଛି। ଅଫିସ କାମ ସମୟ ପୂର୍ବରୁ ପୂରଣ କରିପାରନ୍ତି। 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି। ଲୋକଙ୍କ ବିଶ୍ୱାସ ଆପଣଙ୍କ ଉପରେ କାୟମ ରହିବ। ଆବଶ୍ୟକତା ଅନୁସାରେ ଖର୍ଚ୍ଚ କରନ୍ତୁ। ଦାମ୍ପତ୍ୟ ଜୀବନରେ ମିଷ୍ଟତା ଭରି ରହିବ। 9/4 ଅଶ୍ଳେଷା ନକ୍ଷତ୍ର କର୍କଟ ରାଶି। କିଛି ନୂଆ ଅନୁଭବ ପ୍ରାପ୍ତ ହେବ। ଅର୍ଥ ଯେମିତି ଆସିବ ସେମିତି ଖର୍ଚ୍ଚ ହୋଇଯିବ। ଅଫିସରେ ମହତ୍ତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ସାକ୍ଷାତ ଆଲୋଚନା କରିବାର ଯୋଗ ରହିଛି। ବିଦ୍ୟାର୍ଥୀମାନେ କ୍ରିୟାଶୀଳ ହେବେ। ମହିଳାମାନେ ଗୃହର ସାଜସଜ୍ଜାରେ ଦିନଟି କାଟିବେ। ମାତା ଭୁବନେଶ୍ୱରୀଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ପୂଜା ଅର୍ଚ୍ଚନା କରନ୍ତୁ। ଦିନଟି ଆପଣଙ୍କର ଭଲରେ କଟିବ।
10/5 ମଘା ନକ୍ଷତ୍ର, ସିଂହ ରାଶି। ଆପଣ ଟିକେ ବିଷାଦଗ୍ରସ୍ତ ରହିବେ। କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ, ଅନ୍ୟଥା ଆପଣଙ୍କ କ୍ୟାରିୟର ଉପରେ ପ୍ରଭାବ ପଡ଼ିବ। ଅଫିସରେ କୌଣସି କାମର ଦୂରସ୍ଥାନକୁ ଯାତ୍ରାରେ ଯାଇପାରନ୍ତି। 11/5 ପୂର୍ବ ଫାଲ୍ଗୁନ ନକ୍ଷତ୍ର, ସିଂହ ରାଶି। ଚାକିରି ବୃତ୍ତିରେ ଉନ୍ନତି କରିବେ। ବନ୍ଧୁଙ୍କ ସହିତ ବ୍ୟକ୍ତିଗତ ବିଷୟ ଆଲୋଚନା କରିବେ। ପ୍ରେମିକ ପ୍ରେମିକାଙ୍କ ଲାଗି ଦିନଟି ଆଜି ଭଲ ରହିଛି। 12/5 ଉତ୍ତରା ଫାଲ୍ଗୁନ ନକ୍ଷତ୍ର, ସିଂହ ରାଶି। ଆପଣଙ୍କ ଜୀବନରେ କିଛି ନୂଆ ପରିବର୍ତ୍ତନ ଆସିବ। ଚାକିରି ପାଇଁ ପ୍ରୟାସ କରୁଥିବା ବ୍ୟକ୍ତିବିଶେଷଙ୍କୁ ଶୁଭ ସଂକେତ ମିଳିବାର ଯୋଗ ରହିଛି। ମହିଳାମାନେ ଗୃହର ସାଜସଜ୍ଜାରେ ଦିନଟି କାଟିବେ। ବିଦ୍ୟାର୍ଥୀମାନେ କ୍ରିୟାଶୀଳ ହେବେ। ଓಂ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାତ୍। ଏହି ମନ୍ତ୍ର ଜପ କରନ୍ତୁ। 12/6 ଉତ୍ତରା ଫାଲ୍ଗୁନ ନକ୍ଷତ୍ର, କନ୍ୟା ରାଶି। ଦିନଟି ବଢ଼ିଆ ରହିବ। କୌଣସି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ବ୍ୟବସାୟରେ ସଉଦା ପାଇଁ ବାହାରକୁ ଯିବାକୁ ପଡ଼ିପାରେ। ସରକାରୀ କାମରେ ବଡ଼ ବ୍ୟକ୍ତିଙ୍କ ସାହାଯ୍ୟ ମିଳିବ। 13/6 ହସ୍ତା ନକ୍ଷତ୍ର, କନ୍ୟା ରାଶି। ଉନ୍ନତି ପାଇଁ ନୂଆ ମାର୍ଗ ଖୋଲିବ। ଜମି ଦଲାଲଙ୍କୁ ଯଥେଷ୍ଟ ଲାଭ ମିଳିବ। ସରକାରୀ ଚାକିରିଆଙ୍କୁ ଖୁସି ଖବର ମିଳିବ। ପାରିବାରିକ ଜୀବନ ସୁଖୀ ହେବ। 14/6 ଚିତ୍ରା ନକ୍ଷତ୍ର, କନ୍ୟା ରାଶି। ଇଷ୍ଟଦେବଙ୍କ କୃପା ଦୃଷ୍ଟି ଆପଣଙ୍କ ଉପରେ ରହିଛି। ସଫଳତାର ଶିଖର ଆଡ଼କୁ ଅଗ୍ରସର ହେବେ। ଆର୍ଥିକ ସ୍ଥିତି ମଜବୁତ ହେବ। ବନ୍ଧୁବାନ୍ଧବଙ୍କ ସହିତ ଖୁସି ବାଣ୍ଟିବାର ଯୋଗ ରହିଛି। ଓಂ ରୋହିଣାୟ ବିଦ୍ମହେ ବିଧୁସତାୟ ଧୀମହି ତନ୍ନୋ ବୁଧ ପ୍ରଚୋଦୟାତ୍। ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଭଲରେ କଟିବ। 14/7 ଚିତ୍ରା ନକ୍ଷତ୍ର, ତୁଳା ରାଶି। ଆପଣଙ୍କ ମନୋଭାବ ଭଲ ରହିବ। ଭାବିଥିବା କାମ ବିନା ବାଧାରେ ସମ୍ପନ୍ନ ହେବ। ସମାଜରେ ମାନ ସମ୍ମାନ ବଢ଼ିବ। ପ୍ରିୟଜନଙ୍କ ସହିତ ମିଳନର ଯୋଗ ରହିଛି। ଆୟର ନୂଆ ସ୍ରୋତ ଖୋଲିବ। 15/7 ସ୍ୱାତି ନକ୍ଷତ୍ର, ତୁଳା ରାଶି। ଇଷ୍ଟଦେବଙ୍କ ଧ୍ୟାନରେ ମନକୁ ଶାନ୍ତି ମିଳିବ। ଜମିରେ ନିବେଶ ଲାଗି ଭଲ ଦିନଟିଏ। ପରିବାର ସହିତ ସମୟ ଅତିବାହିତ କରିବେ। 16/7 ବିଶାଖା ନକ୍ଷତ୍ର, ତୁଳା ରାଶି। ଭଲ ବ୍ୟବହାର ବଳରେ ସବୁ କାମ ହାସଲ କରିନେବେ। କର୍ତ୍ତୃପକ୍ଷ ଆପଣଙ୍କୁ ବଡ଼ ଦାୟିତ୍ୱ ଦେବେ। କଳାକାରଙ୍କ ଲାଗି ଦିନଟି ଭଲ ରହିବ। ବିଦ୍ୟାର୍ଥୀମାନେ କ୍ରିୟାଶୀଳ ହେବେ। ମହିଳାମାନେ ଗୃହର ଜରୁରୀ ଜିନିଷ କିଣିବା ପାଇଁ ନିକଟସ୍ଥ ବଜାରକୁ ଯାଇପାରନ୍ତି। ଓଁ ଉଶନସୈ ବିଧିମହି ଭୃଗୁପୁତ୍ରାୟ ଧୀମହି ତନ୍ନୋ ଶୁକ୍ର ପ୍ରଚୋଦୟାତ୍। ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଭଲରେ କଟିବ। 16/8 ବିଶାଖା ନକ୍ଷତ୍ର, ବିଛା ରାଶି। ଆପଣଙ୍କ ଅନ୍ତରାତ୍ମା ପ୍ରଖର ରହିବ। ଆପଣଙ୍କ ସମ୍ମୁଖକୁ ଆସୁଥିବା ବ୍ୟକ୍ତିଙ୍କ ମନରେ ଭାଷାକୁ ଶୀଘ୍ର ବୁଝିନେବେ। ଚାକିରିଜୀବୀଙ୍କୁ କାମରେ ସଫଳତା ମିଳିବ। ପ୍ରେମ ପ୍ରସଙ୍ଗ ଲାଗି ଦିନଟି ବହୁତ ବଢ଼ିଆ ରହିଛି। 17/8 ଅନୁରାଧା ନକ୍ଷତ୍ର, ବିଛା ରାଶି। କାର୍ଯ୍ୟବ୍ୟସ୍ତତାରେ ଦିନଟି ବିତିବ। ବ୍ୟବସାୟରେ କାମ ଦୂର ସ୍ଥାନକୁ ଯିବେ। ଧନ ମାମଲାରେ ସ୍ଥିତି ଭଲ ରହିବ। ସ୍ୱାସ୍ଥ୍ୟ ପ୍ରତି ସଚେତନ ରୁହନ୍ତୁ। 18/8 ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି। ସାମାଜିକ କାର୍ଯ୍ୟରେ ମହତ୍ତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବେ। ଆପଣଙ୍କୁ କେହି ବନ୍ଧୁତାର ହାତ ବଢ଼େଇବେ। ବ୍ୟବସାୟରେ ବଡ଼ ଚୁକ୍ତି କରିପାରନ୍ତି। ଓଁ ଅଙ୍ଗାରକାୟ ବିଦ୍ମହେ ଭୂମିପୁତ୍ରାୟ ଧୀମହି ତନ୍ନୋ ଭୌମ ପ୍ରଚୋଦୟାତ୍। ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଆପଣଙ୍କର ଭଲରେ କଟିବ। 19/9 ମୂଳା ନକ୍ଷତ୍ର, ଧନୁରାଶି। ବ୍ୟବସାୟ ଓ ଚାକିରି ପୁରୁଣା ବିବାଦ ସମାପ୍ତ ହୋଇଯିବ। ଆର୍ଥିକ ପକ୍ଷ ମଜବୁତ ହେବ। ମନର କଥା କାହାରିକୁ କହିବେ। କୌଣସି ନିର୍ମାଣ କାର୍ଯ୍ୟ ଲାଗି ଯୋଜନା ପ୍ରସ୍ତୁତ କରିପାରନ୍ତି। 20/9 ପୂର୍ବାଷାଢ଼ ନକ୍ଷତ୍ର, ଧନୁରାଶି। କ୍ଷୁଦ୍ର ଉଦ୍ୟୋଗରେ ନିବେଶ ଲାଗି ଦିନଟି ଭଲ। ଜୀବନସାଥୀଙ୍କ ସହଯୋଗ ମିଳିବା ଯୋଗୁଁ ମନ ଉତ୍ସାହ ଭରା ରହିବ। ରାଜନୀତିରେ ସଫଳତା ପାଇବେ। 21/9 ଉତ୍ତରାଷାଢ଼ ନକ୍ଷତ୍ର, ଧନୁରାଶି। ଆପଣଙ୍କର ଶକ୍ତିର ସ୍ତର ଉଚ୍ଚ ରହିବ। କୌଣସି କାର୍ଯ୍ୟକୁ ନୂଆ କରି ମୂଳରୁ ଆରମ୍ଭ କରିବେ। ପ୍ରେମ ପ୍ରସଙ୍ଗରେ ଖୁବ୍ ଆନନ୍ଦ ମିଳିବ। ବିଦ୍ୟାର୍ଥୀମାନେ ଶିକ୍ଷକଙ୍କ ଆସ୍ଥାଭାଜନ ହେବେ। ମହିଳାମାନେ ଗୃହର ଜରୁରୀ ଜିନିଷ କିଣିବା ପାଇଁ ନିକଟସ୍ଥ ବଜାରକୁ ଯାଇପାରନ୍ତି। ମାତା ଉଗ୍ରତାରାଙ୍କ ପୂଜାର୍ଚ୍ଚନା କରନ୍ତୁ, ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ଦିନଟି ଭଲରେ କଟିବ। 21/10 ଉତ୍ତରାଷାଢ଼ ନକ୍ଷତ୍ର, ମକର ରାଶି। ଆପଣଙ୍କ ଜୀବନରେ ଖୁସିର ବର୍ଷା ହେବ। ଅନ୍ତରଙ୍ଗ ବନ୍ଧୁଙ୍କ ସହିତ ସମୟ ଭଲରେ କଟିବ। କୌଣସି ବିଶେଷ କାର୍ଯ୍ୟରେ ଫାଇଦା ମିଳିପାରେ। ଷ୍ଟକ୍ ଓ ମ୍ୟୁଚୁଆଲ ଫଣ୍ଡରେ ନିବେଶ ଲାଭଦାୟକ ରହିବ। 22/10 ଶ୍ରବଣା ନକ୍ଷତ୍ର, ମକର ରାଶି। କୌଣସି ବିଷୟରେ ଲାଗି ରହିଥିବା ବାଧା ଦୂର ହେବ। ଲୋକମାନଙ୍କୁ ନିଜ ଯୋଜନାରେ ସହମତ କରାଇ ନେବେ। ଛାତ୍ରୀଙ୍କୁ ସହପାଠୀଙ୍କ ସାହାଯ୍ୟ ମିଳିବାର ଯୋଗ ରହିଛି। 23/10 ଧନିଷ୍ଠା ନକ୍ଷତ୍ର, ମକର ରାଶି। ଆର୍ଥିକ ଲାଭ ପାଇଁ ଭଲ ଦିନଟିଏ। କୌଣସି କାମରୁ ଆଶାଜନକ ଫଳ ପାଇବେ। ପ୍ରେମ ପ୍ରସଙ୍ଗରେ ନିଶ୍ଚିତ ସଫଳତା ମିଳିବାର ଯୋଗ ରହିଛି। ଓಂ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନୋ ସୌରୀ ପ୍ରଚୋଦୟାତ୍। ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଆପଣଙ୍କର ବହୁତ ଭଲରେ କଟିବ।
23/11, ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି। ଆର୍ଥିକ ଦୃଷ୍ଟିରୁ ଦିନଟି ଖୁବ୍ ଭଲ ରହିବ। ନୂଆ ଲୋକଙ୍କ ସହିତ ଯୋଗାଯୋଗ ହେବ। ଧନ ଲାଭ ନୂଆ ରାସ୍ତା ଖୋଲିବ। ସ୍ୱାସ୍ଥ୍ୟରେ ସକାରାତ୍ମକ ପରିବର୍ତ୍ତନ ଦେଖାଦେବ। ପ୍ରିୟ ବନ୍ଧୁଙ୍କ ସହିତ ପୂର୍ବ ଅପେକ୍ଷା ସମ୍ବନ୍ଧ ମଧୁର ରହିବ। 24/10, ଶତଭିଷା ନକ୍ଷତ୍ର, କୁମ୍ଭ ରାଶି। ନୂଆ ଲୋକଙ୍କ ସହିତ ସମ୍ପର୍କ ହୋଇପାରେ। କ୍ୟାରିୟରରେ ଗଢ଼ିବା ଲାଗି ନୂଆ ସୁଯୋଗ ପାଇବେ। ବିଦ୍ୟାର୍ଥୀଙ୍କୁ ସକାରାତ୍ମକ ପରିଣାମ ମିଳିବ। 25/11, ପୂର୍ବ ଭାଦ୍ରପଦ, କୁମ୍ଭ ରାଶି। ପରିବାରରେ ଏକତା ଓ ପ୍ରେମ ବଢ଼ିବ। ସ୍ଥଗିତ କାମ ପୂରଣ କରିବାରେ ସହଯୋଗ ଓ ସାହାଯ୍ୟ ପାଇବେ। ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ମଜବୁତ ରହିବ। ବିଦ୍ୟାର୍ଥୀମାନେ ଶିକ୍ଷକଙ୍କ ଆସ୍ଥାଭାଜନ ହେବେ। ମହିଳାମାନେ ଗୃହର ସାଜସଜାରେ ଦିନଟି କାଟିବେ। ମାତା ଦକ୍ଷିଣକାଳୀଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ପୂଜା ଅର୍ଚ୍ଚନା କରନ୍ତୁ, ଦିନଟି ଭଲରେ କଟିବ। 20/12, ପୂର୍ବ ଭାଦ୍ରପଦ, ମୀନ ରାଶି। ଆପଣଙ୍କ ଭିତରେ ନୂଆ ଉର୍ଜା ସଞ୍ଚାର ହେବ। ବନ୍ଧୁଙ୍କ ଠାରୁ ଭଲ ଖବର ବା ଉପହାର ପାଇବେ। ନୂଆ ବ୍ୟବସାୟ ପାଇଁ ଯୋଜନା କରିବେ। ଗଣମାଧ୍ୟମ କ୍ଷେତ୍ରରେ କାମ କରୁଥିବା ବ୍ୟକ୍ତିବିଶେଷଙ୍କର ଉନ୍ନତି ଘଟିବ। 26/12, ଉତ୍ତରା ଭାଦ୍ରପଦ, ମୀନ ରାଶି। ଆପଣଙ୍କ ପାଖକୁ ନୂଆ ଦାୟିତ୍ୱ ଆସିବ। କାରବାରରେ ଆଶାଜନକ ପରିଣାମ ପାଇବେ। ନୂଆ ବାହନ କିଣିବା ଲାଗି ଦିନଟି ବହୁତ ବଢ଼ିଆ ରହିବ। 27/12, ରେବତୀ ନକ୍ଷତ୍ର, ମୀନ ରାଶି। ପିତାଙ୍କ ପ୍ରଦର୍ଶିତ ମାର୍ଗରେ ଚାଲନ୍ତୁ, ଆପଣଙ୍କୁ ସଫଳତା ମିଳିବ। ବ୍ୟବସାୟୀ ବଡ଼ ଚୁକ୍ତି କରିବେ। ଦାମ୍ପତ୍ୟ ଜୀବନରେ ସାମଞ୍ଜସ୍ୟ ବଜାୟ ରହିବ। ବିଦ୍ୟାର୍ଥୀମାନେ ସାଥୀ ଛାତ୍ରଛାତ୍ରୀଙ୍କ ଠାରୁ ସାହାଯ୍ୟ ପାଇବେ। ମହିଳାମାନେ ନାଟକ, ଉପନ୍ୟାସ ପଢ଼ାପଢ଼ିରେ ରୁଚି ବଳାଇବେ। ତା ଉଗ୍ରତାରାଙ୍କ ପୂଜା ଅର୍ଚ୍ଚନା କରନ୍ତୁ, ଧ୍ୟାନସ୍ତୋତ୍ର ପାଠ କରନ୍ତୁ, ଦିନଟି ଭଲରେ। ଏ ଥିଲା ଆଜିର 12ଟି ରାଶିର ସ୍ଥିତି। ଆସନ୍ତୁ ଶୁଣିବା ଆଜିର ସୁବିଚାର। ଅତି ସଂଘର୍ଷ ଦ୍ୱାରା ଚନ୍ଦନ କାଠରୁ ମଧ୍ୟ ଅଗ୍ନି ବାହାରିଥାଏ। ସେହିପରି ବହୁତ ଅବଜ୍ଞା କରିବା ଫଳରେ ଜ୍ଞାନୀମାନଙ୍କ ହୃଦୟରେ ମଧ୍ୟ କ୍ରୋଧ ଜାତ ହୋଇଥାଏ। ଆଜି ଆପଣଙ୍କ ପାଇଁ ଗୋଟାଏ ସୁନ୍ଦର ବାସ୍ତୁ ଟିପ୍ସ। ପତି ପତ୍ନୀଙ୍କ ମଧ୍ୟରେ ଯଦି ସବୁଦିନ ଝଗଡ଼ା ହେଉଥାଏ, ତାହେଲେ ଆପଣ ଟିକେ ଦେଖିବେ, ଘରର ଅଗ୍ନିକୋଣ ବଡ଼ ଅଛି କି, କିମ୍ବା ଅଗ୍ନିକୋଣ ବ୍ୟତୀତ ଅନ୍ୟ ସ୍ଥାନରେ ରୋଷେଇ ଘର ଅଛି କି? ପତ୍ନୀ ପତ୍ନୀଙ୍କ ମଧ୍ୟରେ ଝଗଡ଼ା ଆଉ ହେବ ନାହିଁ। ଆଜି ପାଇଁ ଭାଗ୍ୟ ପରିସରକୁ ଏଇଠି ରଖୁଛି। ଯଦି ଆମ ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯଦି